ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ଜିନିଷର ଭିଡ଼ିଓଟିଏ ଆଣିଛି। ତ ସିଏ ହେଉଛି ଗୋଟେ ହେୟାର ଷ୍ଟାଇଲ୍ର, ଛୋଟ ପିଲାମାନଙ୍କର, ଗର୍ଲସମାନଙ୍କ ଉପରେ ମାନେ ହେୟାର ଷ୍ଟାଇଲ୍ ବନେଇବା ପାଇଁ। ତ ମୁଁ ଝିଅ ଉପରେ ଟ୍ରାଏ କରି ଆପଣଙ୍କ ସହିତ ସେୟାର କରିନେଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ ବୋଲି। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ଦେନ୍ ତିନୋଟି ଅପସନ୍ ଆସିବ, ଅଲ୍କୁ କ୍ଲିକ୍ କରିନେବେ। ତ ଅଲ୍କୁ କ୍ଲିକ୍ କରିନେଲେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ତ ମୁଁ ଝିଅ ଚୁଟିରେ ମୁଁ ହେୟାର ଷ୍ଟାଇଲ୍ ଦେଖେଇଛି, ଆଶା କରୁଛି ଭଲ ଲାଗିବ। ତ କିଛି ବି ଶିଖିବାକୁ ମିଳିବ। ଆପଣଙ୍କର ଯଦି ପିଲା ଥିବେ, ଛୋଟ ଝିଅ ଥିବେ, ତ ତାଙ୍କ ଉପରେ ସବୁ ବନେଇବେ, ସେ ବହୁତ ସୁନ୍ଦର ଲାଗିବେ। ତ ଦେଖନ୍ତୁ, ମୁଁ ମୋ ଝିଅକୁ ମାନେ ଉପରେ କେମିତି ହେୟାର ଷ୍ଟାଇଲ୍ ଡିଜାଇନ୍ କରିଛି। କିଛି ନାହିଁ, ବହୁତ ହି ସିମ୍ପଲ୍ ମୁଁ ଦେଖେଇଛି। ଯଦି ଚୁଟି ବନେଇବାରେ, ଯଦି କହିବାରେ କିଛି ବି ଭୁଲ ଚୁକ ରହିଥିବ, ତ କ୍ଷମା କରିନେବେ। ତ ଦେଖନ୍ତୁ।
ପ୍ରଥମେ ଚୁଟିକୁ ଆମେ ଭଲସେ କୁଣ୍ଡେଇ ନେଇଥିବା। ତ ଦେନ୍ ତାପରେ ଗୋଟେ ମଝି ସୂତା ନେଇ ଆମେ ନେଇଯିବା। ନେଇଯାଇ ଗୋଟେ ବଡ଼ ଏମିତି ମୋର ଯେମିତି କଙ୍ଗି, ଭଲ କଙ୍ଗି ନେଇ, ପୁରା ବେଶୀ ଖୋଲା ବାଲା କଙ୍ଗି ୟୁଜ୍ କରିବେ ଚୁଟି କୁଣ୍ଡେଇଲା ବେଳେ। ତ ଦେଖନ୍ତୁ, ଏବେ ଚୁଟିକୁ ଟିକେ ଭଲସେ ଉପରକୁ ସିଧା କୁଣ୍ଡେଇ ନେଇ ମୁଁ ତାକୁ ଗୋଟେ ଛୋଟ ରବର ମାଧ୍ୟମରେ ଟିକେ ଉପରକୁ ନେଇ ତ ଚୁଟିକୁ ଭଲସେ ରବର ସାହାଯ୍ୟରେ ବାନ୍ଧି ନେଲି। ଦେନ୍ ମୁଁ ତାକୁ ସେଇ ଚୁଟିକୁ ମୁଁ ତିନୋଟି ପାର୍ଟିସନ୍ କଲି। ତ ତିନୋଟି ପାର୍ଟିସନ୍ କରି ମୁଁ ଭଲସେ ବେଣୀ ପକାଇ ନେବି। ଦେଖନ୍ତୁ, ରାଇଟ୍ରୁ ଲେଫ୍ଟ, ଲେଫ୍ଟରୁ ରାଇଟ୍ ଏମିତି କରିନେଇ ଆମେ ଗୋଟେ ଛୋଟିଆ ବେଣୀ ପକାଇ ନେବା। ବେଣୀ କରିସାରିଲା ପରେ ଦେନ୍ ଚୁଟିକୁ ଟିକେ ଭଲସେ, ମାନେ ସେ ବେଣୀଟିକୁ ଏମିତି ଉପର ଆଡ଼କୁ ଆମେ, ଦେଖନ୍ତୁ, ମୁଁ ଉପରକୁ ଟିକେ ଉଠେଇ ନେଇ ତାକୁ ଭଲସେ ରାଉଣ୍ଡ ରାଉଣ୍ଡ, ମାନେ ପୁରା ଏମିତି ଟିକେ ମୋଡ଼ିକି, ଭଲସେ ଭଲସେ ମୋଡ଼ିକି, ବେଶୀ ଟାଇଟଲି ମୋଡ଼ିବେ ନାହିଁ ଉପରକୁ ଉଠେଇକି, ପିଲାକୁ କାଟିବ। ତ ଟିକେ ହାଲକା ସେ ଉପରକୁ ଟିକେ ଏମିତି ମୋଡ଼ିକି ତାକୁ ସର୍କଲ୍ କରିକି, ସର୍କଲ୍ ଭାବେ ତାକୁ ଏମିତି ଚାରିପଟ ଏମିତି ମୋଡ଼ି ନେବା। ପୁରା ଗୋଲ ହେଇକି ବସିଯିବ, ଯେମିତି ଆମର ଚୁଟି ବନ୍, ମାନେ ଛୋଟ ବନ୍ ଆମର ହେଇଯିବ। ଦେଖନ୍ତୁ, ଏବେ ମୁଁ ରବର ସାହାଯ୍ୟରେ ତାକୁ ଟାଇ ଅପ୍ କରିନେବି। ଦେଖନ୍ତୁ, ମୋର ଏବେ ରାଇଟ୍ ସାଇଡ଼୍ ଛୋଟ ବନ୍ ମୋର ବନିକି ରେଡ଼ି ହେଇଯାଇଛି। ତ ଏବେ ସେକେଣ୍ଡ ବନ୍ ଆମେ ଏବେ ବନେଇବା ସେପଟ ସାଇଡ଼୍ର। ତ ଦେଖନ୍ତୁ,
ତ ଏବେ ଦେଖନ୍ତୁ, ମୁଁ ଏବେ ଏମିତି ବନ୍କୁ ବନାଉଛି, କାରଣ ସେ ସେକେଣ୍ଡ ପଟ ରାଇଟ୍ ସାଇଡ଼୍ର ତ ସରିଲା, ଲେଫ୍ଟ ସାଇଡ଼୍ ଏବେ ବନାଉଛି। ଦେଖନ୍ତୁ, କାନ ଉପରକୁ ଆଉ ସୂତାରେ ମଝିରେ ମଝି ଆମେ ଚୁଟିଟିକୁ ଟିକେ ଉପରେଇକି ତାକୁ ହାଲକା ସେ କୁଣ୍ଡେଇ ନେଇ ତାକୁ ତିନୋଟି ଏମିତି ପାର୍ଟିସନ୍ରେ ଆମେ ଏମିତି କରିନେବା। ଦେନ୍ ତାକୁ ବେଣୀ କରିନେବା। ତ ଦେଖନ୍ତୁ, ମୁଁ ଏବେ କେମିତି ବେଣୀ କରିନେଉଛି, ମୋ ଝିଅକୁ ଏପଟ ସେପଟ କରାଉଛି। ତ ଏମିତି ମାମା ବେଣୀ ବନେଇ ନେବା। ତ ଏମିତି ବେଣୀ ବନେଇ ସାରିଲା ପରେ ତାକୁ ଆମେ ଟର୍ନ କରିନେବା। ତାକୁ ଟର୍ନ ମାନେ ଏମିତି ତାକୁ ମୋଡ଼ି ନେବା, ଉପରକୁ ଟିକେ ଉଠେଇକି ହାଲକା ସେ ମୋଡ଼ି ନେବା। ଦେଖନ୍ତୁ, ମୁଁ କେମିତି କରୁଛି।
ଟିକେ ଉପରକୁ ଏମିତି ଦେଖନ୍ତୁ, ଏବେ ମୁଁ ମୋଡ଼ି ନେଇ ତାକୁ ଟିକେ ଆଉ ଗୋଟେ ଛୋଟ ବନ୍ ଟିକେ ଏମିତି ବନେଇ ନେବା। ଦେଖନ୍ତୁ, ପିଲାକୁ ଯେମିତି କାଟିବନି, ହାଲକା ସେ ମୋଡ଼ିବେ। ତ ଏବେ ଦେଖନ୍ତୁ, ଏବେ ମୁଁ ପୁରା ସର୍କଲ୍ ପରିକା ବୁଲେଇ ନେଇ ଏବେ ଛୋଟ ବନ୍ ବନେଇ ନେଇଛି। ଦେଖନ୍ତୁ, ଏବେ ମୁଁ ତାକୁ ରବର ମାଧ୍ୟମରେ ଟାଇ ଅପ୍ କରିନେଲି। ଦେଖନ୍ତୁ, ମୋର ଦୁଇପଟ ସାଇଡ଼୍ ହେଇଯାଇଛି। ତ ଦେଖନ୍ତୁ, ଏବେ ମୋ ଝିଅ ପୁରା ଖୁସି ହେଇଯାଇଛି। ଦେଖନ୍ତୁ, ଏବେ ଆମର ରେଡ଼ି। ଦେଖନ୍ତୁ, ଛୋଟ ଝିଅମାନଙ୍କ ଉପରକୁ ଏ ଦୁଇଟା ଚୁଟି ବନେଇଲେ ବହୁତ ହି କ୍ୟୁଟ୍ ଲାଗିବେ। ତ
ଆଶା କରୁଛି ଆପଣମାନଙ୍କୁ ମୋର ଏଇ ହେୟାର ଷ୍ଟାଇଲ୍ ଭିଡ଼ିଓଟି ପସନ୍ଦ ଆସିଥିବ ବୋଲି। ତ ପ୍ଲିଜ୍ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ରହୁଛି, ନମସ୍କାର।